ସତ୍ୟବାଦୀରେ ଏବେ ସବୁଠି ଚାଲିଛି ବେଧଡ଼କ ମାଟି ଉଠାଣ। ଶହ ଶହ ଟ୍ରିପ୍ ମାଟି ଉଠାଯାଇ ବେଆଇନ ଭାବେ ବିକ୍ରି କରାଯାଉଛି। ମାଟି ଚୋରାଚାଲାଣ ପେଣ୍ଠସ୍ଥଳୀ ପାଲଟିଛି ସତ୍ୟବାଦୀ। ଦିନରାତି ଟ୍ରାକ୍ଟର, ଟ୍ରକ୍ ଆଦି ବୁଲାଯାଇ ମାଟି ଚୋରି କରାଯାଉଛି ଆଉ ଅନ୍ୟତ୍ର ବିକ୍ରି କରାଯାଉଛି। ଏଭଳି ଅନେକ ପଞ୍ଚାୟତ ଏବେ ମାଟି ମାଫିଆଙ୍କ କବ୍ଜାରେ।
ଦେଖନ୍ତୁ, ଏଠି ଏବେ ମାଟି ବ୍ୟବସାୟ ଚାଲିନି, ଗୋଟେ ମାଫିଆଗିରି ଚାଲିଛି। ଏବଂ ଏ ଯେଉଁ ମାଫିଆଗିରି ଚାଲିଛି, ସତ୍ୟବାଦୀର ବ୍ଲକ ସ୍ତରୀୟ କିଛି ରାଜନୈତିକ ନେତୃତ୍ୱ ଯାହାର ପୃଷ୍ଠପୋଷକତା ଦେଉଛନ୍ତି, ସେମାନେ ଚାହୁଁଛନ୍ତି ଏଭଳି କାର୍ଯ୍ୟକ୍ରମ ହେଉ। କେବଳ ସେମାନଙ୍କ ପୃଷ୍ଠପୋଷକତା ନୁହଁ, ଏଇଟା ପ୍ରଶାସନିକ ସ୍ତରରେ ଅଫିସରମାନେ ମଧ୍ୟ ଏଠି ଚୁପ୍ ଅଛନ୍ତି। କାହା ଚାପରେ ଏମାନେ ଚୁପ୍ ଅଛନ୍ତି? କ'ଣ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି ଏଠି? ମୋ ପାଖରେ ଯେତିକି ଜ୍ଞାତସାରରେ ମୁଁ ଜାଣିଛି, ଏଠି ଜଗନ୍ନାଥଙ୍କ ଜମି ଅଛି, ନିଶ୍ଚୟ ସେମାନେ ସାମିଲ ଥିବେ, ନଚେତ ସେମାନେ ଚୁପ୍ କାହିଁ ରହୁଛନ୍ତି? ଯଦି ଜଣେ ପ୍ରଶାସନିକ ଅଧିକାରୀର ସେଥିରେ କୌଣସି ଲାଭ ନଥିବ କିମ୍ବା ସେମାନେ ଲାଭଜନକ କାର୍ଯ୍ୟକ୍ରମ ନଥାନ୍ତି, ସେମାନେ ଚୁପ୍ ବସିବେ କାହିଁକି? କାରଣ ଏବେ ଯେଉଁ 5T ସରକାରକୁ ନେଇକି ଲୋକ ଡିମ୍ ଡିମ୍ ପିଟୁଛନ୍ତି, ସେମାନଙ୍କ ପାଖରେ ତ ପ୍ରଖ୍ୟାତ ସବୁଠୁ ଅଧିକ କ୍ଷମତା ସେମାନଙ୍କ ପାଖରେ ରହିଛି। ରାଜନୈତିକ ଲୋକଙ୍କର କ୍ଷମତା କମିଯାଇଛି। ଏତେ ଭଲ କ୍ଷମତା ଥାଇ ସେମାନେ ଯଦି ଚୁପ୍ ରହୁଛନ୍ତି, ଆଇଦର ସେମାନେ କୌଣସି ରାଜନୈତିକ ଲୋକଙ୍କ ଠାରୁ ଡରରେ ଅଛନ୍ତି, ଚାପରେ ଅଛନ୍ତି, କିମ୍ବା ସେମାନେ ନିଜେ ଇଏ ଲାଭଜନକ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି।
ଅନ୍ୟପଟେ ବାଲି ଓ ମାଟି ଚୋରାଚାଲାଣକୁ ନେଇ ସରକାରଙ୍କ ବିଭିନ୍ନ ନିୟମ ରହିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ସ୍ଥାନୀୟ ବରାଳ ବାଲୁଙ୍କେଶ୍ୱରଙ୍କ ସମ୍ପତ୍ତିରୁ ରାତି ଅଧରେ ମାଟି ଉଠାଯାଇଥିବା ନେଇ ସତ୍ୟବାଦୀ ତହସିଲରେ ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ ସତ୍ୟବାଦୀ ତହସିଲଦାର ଆର୍ଆଇଙ୍କ ରିପୋର୍ଟ ଆଧାରରେ ଏକ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ମନରେଗା ଯୋଜନାରେ ମଧ୍ୟ ଜେସିବି ମାଧ୍ୟମରେ ରାତି ଅଧିଆ ମାଟି ଉଠାଯାଇ କାର୍ଯ୍ୟ କରାଯାଉଛି।
ଏଇଟା ଏମିତି ସତ୍ୟବାଦୀ ବୋଲି ନାହିଁ, ପ୍ରାୟ ସବୁ ଜାଗାରେ ଏମିତି ହେଉଛି। ୟାକୁ ଯେଉଁ ମାଟିର ଅରାଜକତାକୁ ହଟାଇବା ପାଇଁ ସରକାରଙ୍କର ମାଇନ୍ସ ଏବଂ ମିନେରାଲ୍ସ ଡେଭଲପମେଣ୍ଟ ଆକ୍ଟ ନାମରେ ଗୋଟେ ଆକ୍ଟ ବି ଅଛି, ଯେଉଁଟାକି ସେଣ୍ଟ୍ରାଲ ଆକ୍ଟ 1957ରେ ଏନାକ୍ଟ ହେଇଥିଲା। ଏଥିରେ ପ୍ରଥମେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ପ୍ରାବଧାନ ଥିଲା, କିନ୍ତୁ ଏବେ ସେଇଟା ବଢ଼ା ହେଇକିରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ପ୍ରାବଧାନ ହେଇଛି। ଏବଂ ଦରକାର ପଡ଼ିଲେ ଯେଉଁ ଜାଗାରେ ମାଟି ଉଠା ହେଉଛି ବା ଇଏ ହେଉଛି, ସେଠି ସେମାନେ ମାଟି ବିକ୍ରି କରିଥିଲେ ବି ସେ ଯିଏ ମାଟି ଉଠାଉଛି ତାଙ୍କଠୁ ସେ ମାଟି ବିକ୍ରିର ପଇସା ଅସୁଲ ବି କରାହେଉଛି ଏବଂ ତାଙ୍କୁ ଜେଲ୍ ଜୋରିମାନା ବି ହେଉଛି। କିନ୍ତୁ ଏଥିପାଇଁ ଯେଉଁ ତତ୍ପରତା ସରକାରୀ ସ୍ତରରେ ହେବା କଥା, ବୋଧହୁଏ ସତ୍ୟବାଦୀରେ ସେଇଟା ହେଉନାହିଁ। ତେଣୁ ମୁଁ ଭାବୁଛି ଏସବୁ ଗୋଟେ ନୀତିମତ ରାକେଟ୍ ଅଛି, ଯେଉଁଥିରେ କି ମାନେ କୁଜି ନେତାଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ଯେଉଁ ତହସିଲ ପ୍ରଶାସନ ସେମାନେ ବି ଲିପ୍ତ ଅଛନ୍ତି। ତେଣୁ ଏସବୁର ମୂଳକୁ ଗଲେ ଏହାର ଚେରକୁ ଖୋଳି ହେବ।
ଏହାପରେ ଜିଲ୍ଲାପାଳ କିଛି ଆକ୍ସନ୍ ନେବାର ଆବଶ୍ୟକତା ରହିଛି କି?
ଜିଲ୍ଲାପାଳ କ'ଣ, ଏହା ପରେ ଜିଲ୍ଲାପାଳ ନେଇପାରିବେ, ପୋଲିସ ପର୍ସନାଲ ତୁମର ବି ନେଇପାରିବ, ତହସିଲଦାର ନିଜେ ବି ନେଇପାରିବେ, କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ ତାଙ୍କର ସେ ତତ୍ପରତା ଥିବା ଦରକାର ନା।
ଅପରପକ୍ଷରେ ପ୍ରଶାସନ ପୂର୍ବରୁ ସଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା, ଆଉ ଆଗକୁ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛି।
ସତ୍ୟବାଦୀ ତହସିଲ ଅଞ୍ଚଳରେ ସେମିତି ନିର୍ଦ୍ଦିଷ୍ଟ ଖଣି କିଛି ମୋରମ କି ବାଲିର ଖଣି ସେମିତି ନାହିଁ। ଯାହା ଇନଫର୍ମେସନ୍ ଆମକୁ ମିଳୁଛି କି ବାଲି ମାଟି ଉଠାଉଛନ୍ତି ବୋଲି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏବେ ରିସେଣ୍ଟଲି ଗବକୁଣ୍ଡ ଏରିଆରେ ଗୋଟେ ଆରେଷ୍ଟ ବି ହେଇଥିଲେ, 2 ଜଣ ବି ଆରେଷ୍ଟ ହେଇଛନ୍ତି। ଆଉ ଯାହା ଯେତେବେଳେ ଆମ ପାଖକୁ ଇନଫର୍ମେସନ୍ ଆସୁଛି, ଆପଣମାନଙ୍କ ମାଧ୍ୟମରେ ହେଉ କି ଲୋକମାନଙ୍କ ମାଧ୍ୟମରେ ହେଉ, ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଆର୍ଆଇ ସୁପରଭାଇଜର ଏବଂ ଆଡ଼ିସନାଲ୍ ତହସିଲଦାରଙ୍କ ମାଧ୍ୟମରେ ଆମର ଟିମ୍ ଯାଇକି ରେଡ୍ କରୁଛନ୍ତି ଏବଂ ଫାଇନ୍ ପେନାଲ୍ଟି କଲେକ୍ସନ୍ କରାହେଉଛି। ଯାହା ଆପଣ ବର୍ତ୍ତମାନ ଅଭିଯୋଗ କଲେ, ତାପରେ ମୁଁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ନିଜେ ଇନକ୍ୱାରି କରିବି କେଉଁଠି ମାଟି ଉଠୁଛି, କେଉଁ ଲୋକମାନେ ଉଠାଉଛନ୍ତି ଏବଂ ଅଥରାଇଜ୍ ସେମାନେ ଅଛନ୍ତି କି ନା ନାହିଁ, ତାକୁ ନିଶ୍ଚିନ୍ତ ଭାବେ ମୁଁ ଇନକ୍ୱାରି କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ବିରିୟାନୀ ଆଣ୍ଡ ପେଷ୍ଟ୍ରି ବହୁତ ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Delhi.